ଲୋକଙ୍କୁ ମହଙ୍ଗା ମାଡ଼, ବଢିଲା କ୍ଷୀର ଦାମ। ଦୁଗ୍ଧ କମ୍ପାନୀ ଦାମ ବଢାଇଛନ୍ତି। ମହଙ୍ଗା ମାଡ଼ରେ ସାମାନ୍ୟ ଆଶ୍ୱସ୍ତି ମିଳିବା ପରେ ପୁଣି ବଢିଲା କ୍ଷୀର ଦର। ଏହି ଦର ବୃଦ୍ଧିକୁ ନେଇ ସନ୍ତୁଳି ହେଉଛନ୍ତି ସାଧାରଣ ଲୋକମାନେ। କ୍ଷୀର ଦାମ 1 ଟଙ୍କା କି 2 ଟଙ୍କା ନୁହେଁ, ବରଂ 4 ଟଙ୍କା ବଢିଛି। ଏହି ଦର ଦୁଗ୍ଧ ଉତ୍ପାଦନ କରୁଥିବା କମ୍ପାନୀ କ୍ଷୀରର ଦାମ ବଢ଼ାଇବାକୁ ଘୋଷଣା କରିଛନ୍ତି। କର୍ଣ୍ଣାଟକ ମିଲ୍କ ଫେଡେରେସନ ନିଜର ବ୍ରାଣ୍ଡ ନନ୍ଦିନୀ ନାମରେ ବିକ୍ରି ହେଉଥିବା କ୍ଷୀର ଦାମ ଲିଟର ପିଛା 4 ଟଙ୍କା ବଢ଼ାଇବାକୁ ଘୋଷଣା କରିଛି। ଏହି ଦାମ ବଢ଼ିବା ପରେ କର୍ଣ୍ଣାଟକରେ ଟନ୍ଡ କ୍ଷୀର ପ୍ରତି ଲିଟର 46 ଟଙ୍କା ହୋଇଛି, ଯାହା ପୂର୍ବରୁ 42 ଟଙ୍କାରେ ରହିଥିଲା। ସେହିପରି ହୋମୋଜିନାଇଜ୍ଡ କ୍ଷୀର ଦାମ ପୂର୍ବରୁ 43 ଟଙ୍କା ରହିଥିବା ବେଳେ ଏବେ 47 ଟଙ୍କା ହୋଇଛି। ଗାଈ କ୍ଷୀର ଦାମ 46 ଟଙ୍କା ରହିଥିବା ବେଳେ ଏବେ ବଢ଼ି 50 ଟଙ୍କା ହୋଇଛି। କେବଳ କ୍ଷୀର ନୁହେଁ, ଏହି କମ୍ପାନୀର ଦହି ଦାମ ମଧ୍ୟ 50 ଟଙ୍କାରୁ ବଢ଼ି 54 ଟଙ୍କାରେ ପହଞ୍ଚିଛି। ଦେଶର ବଡ଼ ଦୁଗ୍ଧ କମ୍ପାନୀ ଅମୁଲ ଏବଂ ମଦର ଡେରି ନିକଟରେ କ୍ଷୀର ଦାମ ବଢ଼ାଇଥିଲା। ମାସ ଆରମ୍ଭରୁ ଅମୁଲ କ୍ଷୀର ଲିଟର ପ୍ରତି 2 ଟଙ୍କା ବଢ଼ିଥିଲା। 1 ଲିଟର ଅମୁଲ ଗୋଲ୍ଡ ପାଇଁ 66 ଟଙ୍କା ବଦଳରେ 68 ଟଙ୍କା। ସେହିପରି ଅଧ କିଲୋକୁ 34 ଟଙ୍କା, ଅମୁଲ ତାଜା ଅଧ ଲିଟର ପାଇଁ 26 ବଦଳରେ 27 ଟଙ୍କା। ଲିଟର ପିଛା 54ରୁ 56 ଟଙ୍କା ରହିଛି। ଅମୁଲ ଗାଈ କ୍ଷୀର ଲିଟର ପ୍ରତି 56 ଟଙ୍କା ଦେବାକୁ ହେବ ବୋଲି କହିଛି company. Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।